ପଲଙ୍କ ଖଣ୍ଡିଏ ପଡ଼ିଛି।
ଆଚ୍ଛା।
ଚିତ୍ର ବିଚିତ୍ର ହୋଇଥିବା ଚାଦର ଖଣ୍ଡିଏ ପଡ଼ିଛି।
ପଡ଼ିଛି।
ଜଳେ ଦୀପାବଳି ଅନ୍ଧାର ନାଶନେ ଦର୍ଶନେ ଚିତ୍ତ ଅଧୀର।
ଆଚ୍ଛା।
ଏ ଜ୍ଞାନୀ ମଣ୍ଡଳୀ, ଆମେ ସମସ୍ତେ ଜାଣିଛେ, ଅନ୍ଧାରକୁ ନାଶନ କରିବା ପାଇଁ ଏ ଚାଦ ପିଣ୍ଡ ଉପରୁ ଆଜ୍ଞା ଯାଏ ଯେଉଁ କୂଳ ଦୀପଟି ସେ ଗୃହରେ ଜଳୁଛି।
ହଁ, ହଁ। ଆଚ୍ଛା। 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 ଆଚ୍ଛା।
ଏତିକି ନୁହେଁ, ମୋ ବାପା ସମୟରେ, ମା ସମୟରେ ତା ନଥିଲା। ଏବେ ତ ଯୁବକ ବାବୁ ମାନଙ୍କ ସମୟରେ ବିଭିନ୍ନ ପ୍ରକାର ମଧୁଶଯ୍ୟା ଗୃହ ସଜା ହଉଛି।
ଆଚ୍ଛା, ଆଚ୍ଛା। ଆଚ୍ଛା, କିଭଳି ସଜା ହେଇଛି?
ସେତେବେଳେ ନାଇଁ ଥିଲା ଆଜ୍ଞା, ସେବେଳର ସମୟ।
ଆଚ୍ଛା।
ଆଜ୍ଞା, ଯେତେବେଳେ ବସିଛି ରଘୁ ପଲଙ୍କ ଉପରେ, ସଖୀମାନେ ଗୃହ ଭିତରୁ ପେଲି କବାଟ ଦେଲେ, ଲଜ୍ଜା କରି ମଥାପତି ବସିଛି।
ଆସ।
ଆଜ୍ଞା, ଡାକୁଛି ରଘୁ।
ଆସ।
କହିଲେ ଆସ।
ଆସ।
ରେ ମୀନା ନୟନୀ,
ଆସ।
ରେ ଗଜଗମନୀ,
ଆସ ହେ ସୁନ୍ଦରୀ।
ଲଜ୍ଜାକୁ ତ୍ୟାଗ ପାନି ଥରକ ପାଇଁ ମୋର ବକ୍ଷସ୍ଥଳକୁ ଆସ।
ଆସ ରେ ମୋର ଗଜଦନ୍ତ ପଲମ ଉପରକୁ ଆସ।
ଲଜ୍ଜାକୁ ତ୍ୟାଗ କରୁନି। ପାଠ ପଢିବାରେ ଲଜ୍ଜା କଲେ ପଢିପାରିବା, ନୃତ୍ୟ କରିବାରେ, ନାଚ କରିବାରେ ଲଜ୍ଜା କଲେ ନାଚ କରିପାରିବା, ବାଦ୍ୟ ବଜେଇବାରେ ଲଜ୍ଜା କଲେ ବାଦ୍ୟ ବାଜି ପାରିବ?
ଲଜ୍ଜା ପଢିପାରିବା। ନା। ନା।
ତେଣୁ ହେ ଅନ୍ନପୂର୍ଣ୍ଣା, ସ୍ୱାମୀ ନିକଟରେ ସ୍ତ୍ରୀ ଯଦି ଲଜ୍ଜା କରିବ, ତାହେଲେ ଦୁଇ ଜଣଙ୍କର ମିଳନ କେମିତି?
ଆସ। ମିଳନ ହେଇପାରିବନି।
ହେଲେ ମତେ ଲାଜ ଲାଗୁଛି ସ୍ୱାମୀ।
ତାହେଲେ ଆସ।
ଆସ।
ଆସ। ଲଜ୍ଜାକୁ ତ୍ୟାଗ କରୁନି, ଲଜ୍ଜା କରୁଛି।
ଏ ସୁନ୍ଦରୀ, ସେ ଲଜ୍ଜାକୁ ତ୍ୟାଗ କରି ମୋର ଗଜଦନ୍ତ ପଲମ
ସ୍ୱାମୀ।
ଡାକୁଛି ରଘୁ ଆସ।
ଆସ।
ଲଜ୍ଜାକୁ ତ୍ୟାଗ କରି ମୋର ବକ୍ଷସ୍ଥଳକୁ, ପଲଙ୍କ ଉପରକୁ ଆସ।
ବକ୍ଷକୁ ଆସ, ହେ ସୁନ୍ଦରୀ।
ଆଜ୍ଞା, ଯଥା ସମୟରେ ହେ ଜ୍ଞାନୀ ମଣ୍ଡଳୀ, ଦୁଇ ଜଣଙ୍କର ମିଳନ ହେଲା।
ହଁ ହଁ ଆଚ୍ଛା ଆଚ୍ଛା।
ଆନନ୍ଦରେ କଟି ଯାଉଛି।
ହଁ।
ଆଉ ଗୋଟେ ପଦ, କେମିତି ମିଳନ ହେଲା?
କେମିତି ହେଲା?
ଆଜ୍ଞା, ଗାନ୍ଧର୍ବ ମତରେ, ବେଦ ମତରେ ବିବାହର ତିନି ପ୍ରକାର, ପାଞ୍ଚ ପ୍ରକାର ବିବାହ।
ଆଚ୍ଛା ଆଚ୍ଛା।
ତ ବେଦ ମତରେ ବିବାହର ହେଇଛି।
ହଁ ହଁ।
ତଥାପି ସେ ମଧୁଶଯ୍ୟା ଗୃହରେ ଗୋଟିଏ ଅଛି।
ଆଚ୍ଛା।
ଶାସ୍ତ୍ର ପ୍ରମାଣ କରେ।
ହଁ, ହଁ।
ଦୁଇ ଜଣଙ୍କର ମିଳନ ହେଲା କେମିତି ନା, ବସି ବସାଇଲା କୋଳେ ଚୁମ୍ବନ ଲମ୍ପିବା ବେଳେ,
ଚୁମ୍ବନ ଲମ୍ବିଲା ବେଳେ,
କହିଲା ଜେମା କରେ ଦେଲା ବେଗେ ରତନ ମୁଦି। ବାପା। କହିଲା ଜେମା କାଢି ମୋତି ମାଳା ଲମ୍ବାଇଲା ପୁଂସ ଗଳା
ଲମ୍ବାଇଲା ପୁଛ ଗଳା।
କହିଲା ପରସ୍ପରେ ବରଣି ଗଲେ ପ୍ରମୋଦି। ମିଳନ ହେଲା ଆଜ୍ଞା ଦୁଇ ଜଣଙ୍କର, ଆନନ୍ଦରେ କାଳାତିପାତ କଲେ। ଦିନ ପରେ ଦିନ ଗଡ଼ି ଚାଲିଛି।
ଆଚ୍ଛା ଆଚ୍ଛା।
ଆନନ୍ଦରେ ତାଙ୍କର ଚଳୁଛି।
ଆଚ୍ଛା।
ବୁଢା ଧୀରେ ଧୀରେ ଆଜ୍ଞା ବୃଦ୍ଧ ଅବସ୍ଥା, ବୁଢାର ସମୟ ଆସି ପହଞ୍ଚି ଯାଉଛି। ବୁଢା ବିଚାର କରୁଛି, ହେ ଠାକୁର, ମତେ ଟିକେ ଉଦ୍ଧାର କର ପ୍ରଭୁ।
ହଁ ଆଚ୍ଛା।
ପ୍ରଭୁଙ୍କ ନାମକୁ ଭଜୁଛି ଆଜ୍ଞା। ଏ ସମୟରେ କିଛି ଦିନ ପରେ ବୁଢାର ଆଜ୍ଞା ଶେଷ ସମୟଟା ହେଲା।
ଆଚ୍ଛା।
ବୁଢା ଏ ପାରକୁ ଛାଡି ଆର ପାରକୁ ଚାଲିଗଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ତା ପଛେ ପଛେ କିଛି ଦିନ ପରେ ରାଣୀ ମନ୍ଦାକିନୀ ବି ଏ ପାରକୁ ଛାଡିକି ଗଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜି ରଘୁ ଅନ୍ନପୂର୍ଣ୍ଣା ଦୁଇ ଜଣ ଯାକ, ଦୁଇ ଜଣ ଆଜି ଏକା ଏକା ହୋଇଯାଇଛନ୍ତି। ଧୀରେ ଧୀରେ ବୁଢା ଯିବା ପରେ ଧନ ସମ୍ପଦ ରଘୁର ଧୀରେ ଧୀରେ ଯାଉଛି, ଖାଇବାକୁ ପାଉନାହାନ୍ତି ବାପା।
ଦୂର ହୋଇ ଚାଲିଛି। ଆଚ୍ଛା ଆଚ୍ଛା।
କିଛି ଦିନ ଗଲା ପରେ ଆଜି ପଇସା ନାହିଁ କି ଧନ ନାହିଁ, ଉପବାସ ଭୋଗ କରୁଛନ୍ତି।
ଆଚ୍ଛା।
ଡାକିଲେ, ରେ ଅନ୍ନପୂର୍ଣ୍ଣା,
ରେ ଅନ୍ନପୂର୍ଣ୍ଣା,
ସ୍ୱାମୀ,
ତୁମେ ରାଜା ଘରର ଝିଅ, ଆଜି ମୋ ନିକଟରେ ଉପବାସ।
ଆଚ୍ଛା।
କହିଲା, ବିଧିବା ମୋ
ହେଲା
ଏ ଦୁର୍ଯୋଗ
ଘଟିଲା,
କହିଲା ପିତା ମାତା
ହେଲେ
ମୃତ। ପିତା ମାତା ମୃତ ହେଇଛନ୍ତି ରେ ଅନ୍ନପୂର୍ଣ୍ଣା, ଆଜକୁ 2-3 ଦିନ ହେଲା ଉପବାସ ରହିଲ ରେ ଅନ୍ନପୂର୍ଣ୍ଣା, ମୋ କଥା ମାନ।
ମୋ କଥା ମାନି ଆଜି ତମେ ଚାଲିଯାଅ ତମ ପିତାଙ୍କ ରାଜ୍ୟକୁ ତମେ ଅନ୍ନପୂର୍ଣ୍ଣା।
ସ୍ୱାମୀ, ନାଇଁ, ମୁଁ ଆପଣଙ୍କୁ ଛାଡି ଯାଇପାରିବିନି ସ୍ୱାମୀ।
ଆରେ ଅନ୍ନପୂର୍ଣ୍ଣା, ଆଉ ତମେ କେତେ ଦିନ ତୁମେ ଉପବାସ ମୋ ସାଥିରେ ରହିବ ରେ?
ଆଜ୍ଞା, ଦୁଇ ଜଣ ଯାକ ଖାଇବାକୁ ପାଉନାହାନ୍ତି। ଅନ୍ନପୂର୍ଣ୍ଣାକୁ ବୁଝଉଛି ରଘୁ।
ସ୍ୱାମୀ।
କହିଲା, ତୁମେ ପିତା ଗୃହକୁ କିଛି ଦିନ ଯାଅ।
ହଁ ରେ ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ଛାଡ଼ିବା ପାଇଁ ରାଜି ନୁହେଁ ଲୋ ମା, ଆଜି ତା ସ୍ୱାମୀକି ଛାଡ଼ିବା ପାଇଁ। ଏଇଠି ଚିନ୍ତା କରୁଛି ଅନ୍ନପୂର୍ଣ୍ଣା। କହିଲେ, ସ୍ୱାମୀ, ମନେ ପକେଇଲ ତ୍ରେତୟା ଯୁଗର କଥା। ରାମ ଠାକୁର ଯେତେବେଳେ ବନବାସ 14 ବର୍ଷ ହେଲେ, ତାଙ୍କ ସ୍ତ୍ରୀ ତାକୁ ଛାଡ଼ିକି ଯାଇଥିଲେ?
ନା।
ମା ସୀତା କେବେ ବି ଛାଡି ତାକୁ ଯାଇନଥିଲା ସ୍ୱାମୀ।
ତେଣୁ ମୁଁ କେମିତି ଯିବି?
ହେଲେ ଆପଣଙ୍କୁ ମୁଁ କେମିତି ଛାଡି ଚାଲିଯିବି ସ୍ୱାମୀ? ମୁଁ ଯାଇପାରିବିନି ସ୍ୱାମୀ।
ଆଉ କେତେ ଦିନ ତମେ ମୋ ସାଥିରେ ଉପବାସ ରହିବ ରେ ଅନ୍ନପୂର୍ଣ୍ଣା?
ସ୍ୱାମୀ।
ଯଦି ମୁଁ ଯିବି ତାହେଲେ ସ୍ୱାମୀ, ଆପଣ କେଉଁ ଆଡ଼କୁ?
ମୁଁ ଚାଲିଯିବି ସେଇ ଜଗବନ୍ଧୁ ଜଗା କାଳିଆଙ୍କ ନିକଟକୁ।
ସ୍ୱାମୀ।
ହଁ ରେ ଅନ୍ନପୂର୍ଣ୍ଣା, ସେଠି କିଛି ଦିନ ରହି ଜାଗା ସ୍ଥିର କରି ତମକୁ ଆସି ମୁଁ ନେଇଯିବି।
ମତେ ନେଇଯିବେ ସ୍ୱାମୀ?
ହଁ।
ତମେ ସତ କହୁଛ?
ମୁଁ ସତ କହୁଛି।
ତେବେ ମୁଁ ମୋ ବାପର ଯୋଗୁ ଚାଲି ଯାଉଛି ସ୍ୱାମୀ।
ଆଜ୍ଞା, ରାଜି ହେଲା ଅନ୍ନପୂର୍ଣ୍ଣା, କୌଣସି ପ୍ରକାରରେ ବୁଝିଲା। ସ୍ୱାମୀଙ୍କ କଥାରେ ଚାଲିଲା ଆଜ୍ଞା, ପିତା ଗୃହରେ ରହିଲା। ରଘୁ ଶ୍ରୀକ୍ଷେତ୍ର ଧାମକୁ ଚାଲିଲା। ଏ ଜ୍ଞାନୀ ମଣ୍ଡଳୀ, କହିଲା, ନାଉ ଫୁଲ ଦାଉ ଦାଉ ନଇଲେ ମୋ କାଉ ହେଲା,